ଏମିତି ଗୋଟେ ରାସ୍ତାରେ ଠିଆ ହେଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଏମିତି ଗୋଟେ କାମ କରିଛି ଯେ କାଲି ସକାଳେ ମୁଁ କାହାକୁ ମୁହଁ ଦେଖାଇ ପାରିବିନି। ମତେ ସମସ୍ତେ କହିବେ କଳଙ୍କିନୀ। ନାଇଁ, ସମସ୍ତେ ମତେ କଳଙ୍କିନୀ କହିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଏଇ, ତୁ ହଉଛୁ ଗୋଟାଏ ବେଶ୍ୟା। ହଁ, ତୁ ହଉଛୁ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
ଛି, ଛି, ଛି! ଶଳା କି ଯୁଗ ହେଲା ରେ! ଶଳା ବାହା ନଉଣୁ ପେଟରେ ପୁଣି ଛୁଆ।
ହଁ, ତୁ ହଉଛୁ ଗୋଟେ ଚରିତ୍ରହୀନ। ହଁ, ତୁ ହଉଛୁ ଗୋଟେ ବେଶ୍ୟା। ତୁ ଗୋଟେ ବେଶ୍ୟା।
ତୁ ଗୋଟେ
ସମସ୍ତେ ମତେ ଚରିତ୍ରହୀନା, କଳଙ୍କିନୀ, ବେଶ୍ୟା କହି ଆକ୍ଷେପ କରୁଛନ୍ତି। ହେଲେ ସତରେ କଣ ମୋ ପେଟରେ ଛୁଆଟା ଦୁନିଆ ଦେଖିବନି?
ବଞ୍ଚିଛି।
ହେଲେ ମୋ ଭାଇ, ମୋ ଭାଇମାନେ ଜାଣିଲେ ସେମାନେ ମତେ ଜୀବନରୁ ମାରିଦେବେ। କଣ କରିବି ମୁଁ? କଣ କରିବି? ଏଇ ଛାତି ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦେଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ, ଏ କଥା ତୁ ଭାବିପାରୁନୁ କେମିତି? ତୁ ବଞ୍ଚିବୁ, ତୋ କାଳିଆ ଭାଇ ପାଇଁ ତୁ ବଞ୍ଚିବୁ। ଏଠି ସ୍ନେହ, ପ୍ରେମ, ଭଲ ପାଇବାର ମାନେ କେହି ବୁଝନ୍ତିନି। କାହିଁକି ଜାଣିଛୁ? ଏଇଟା ପୁରା ହଉଛି ଗୋଟେ ଅନ୍ଧ ଦୁନିଆ।
ଜୀବନଟା ଖାଲି ଜଳିଯିବା ପାଇଁ କପାଳରେ ଲେଖା ତୋର। କେଜାଣି କେମିତି ସୁଖ ନାହିଁ ଏଠି, ଦୁଃଖ ସାଙ୍ଗେ କଲୁ ଘର, ଗଢ଼ିଥିଲା।